ଘାଟି ମରାମତି କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଟୋଲଗେଟ୍ ଚାଲୁ କରତେ ଦବା ନାହିଁ। ସାରସ ଆମର ବମ୍ବେ ଛକର ଫ୍ଲାଏଓଭର କମ୍ପ୍ଲିଟ୍ ନ ହେଲା ପର୍ଯ୍ୟନ୍ତ ଟୋଲଗେଟ୍ ଚାଲୁ କରତେ ଦବା ନାହିଁ। ଟୋଲଗେଟ୍ ଦେଇ ଘାଟିରେ ଆମର ମୃତ୍ୟୁବରଣ ହେଇତେ ଦବା ନାହିଁ। ଟୋଲଗେଟ୍ ଏନ୍ଏଚ୍ କାମ ସର, ଟୋଲଗେଟ୍ ନିଅ, ଆମର ମନା ନାହିଁ। ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଜୋରଦାର ଲଢ଼େଇ ହବ।
अरे झूठ बोल रहा है, ये झूठ बोल रहा है।
Wings there, they have been already gathered here, and one assurance that I am giving on behalf of Minister, Honorable Minister, so long the work progress is not been completed, till then toll gate cannot be functionable. Is it? Okay. Take one.
और तूने तो झूठ पे झूठ, झूठ पे झूठ, तेरी माँ की।
अबे ओ भाई।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से
So long, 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 so long. The work progress is not been completed, till then toll gate cannot be functionable. Is it? Okay. Take one.
चल झूठा।
तेरे पास कोई और रास्ता है?
ଟୋଲଗେଟ୍ ଆରମ୍ଭ ହେଉଛି, ଚାଲୁ ହେଉଛି। ତେଣୁ ଆମେ ଯେତେବେଳେ ଦେଖୁଛୁ, ବହୁତ ଦିନର ଦାବି ଅଛି ଓଭରବ୍ରିଜ୍। ଓଭରବ୍ରିଜ୍ଟା ଅସମ୍ପୂର୍ଣ୍ଣ ଅଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ନ କରିକି ପ୍ରଶାସନ କେମିତି ଏଠି ଟୋଲଗେଟ୍ ଆଦାୟ କରୁଛି? ତେଣୁକି ଆମେ ଏଠି ବିରୋଧ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଏ ଟୋଲଗେଟ୍ ଚାଲୁ ହୋଇପାରିବ ନାହିଁ।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ତାର ମୁଖ୍ୟ କାରଣ ହେଉଛି ଯେଉଁଠି ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ବିଧାୟକ, ସାଂସଦ, ଯେଉଁମାନେ ପୂର୍ବରୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍, ସିଏ କହିଥିଲେ ଯେ ଯେତେ ପର୍ଯ୍ୟନ୍ତ ଏଠି ଟୋଲଗେଟ୍ ଚାଲିବ ସେତେ ପର୍ଯ୍ୟନ୍ତ ଓଭରବ୍ରିଜ୍ ହେଇନାହିଁ। ଯେତେବେଳେ ମନ୍ତ୍ରୀମାନେ ହରି ଯାଉଛନ୍ତି, ବିଧାୟକ ହରି ଯାଉଛନ୍ତି, ବିଧାୟକର ପ୍ରତିନିଧିମାନେ, ବିଜେପିର ବହୁତ ନେତା ଆସିକି, ସଞ୍ଜୀବ ମହାନ୍ତି ମାନେ ଆସିକି କହିଥିଲେ ଯେ ଏଠି ଯେତେ ଦିନ ପର୍ଯ୍ୟନ୍ତ ଓଭରବ୍ରିଜ୍ ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ଟୋଲଗେଟ୍ ଚାଲିପାରିବ ନାହିଁ। କିନ୍ତୁ ସେମାନେ ଯେତେବେଳେ ନେତୃତ୍ୱ ନେଉଛନ୍ତି, ସେମାନେ ହରିଯାଉଛନ୍ତି। ଆମେ ଆମ୍ ଆଦମୀ କ'ଣ କରିବା?
समझ रहे हो? समझ रहे हो आप? समझ रहे हो ना?
କଳିଯୁଗ ଜଗନ୍ନାଥ ହେ, ହୁଅ ହୁଅ ବାହାର। ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। କଳିଯୁଗ ଜଗନ୍ନାଥ ହେ, ହୁଅ ହୁଅ ବାହାର। ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର। ଲୋଭ ମୋହ ମିଛ ମାୟାରେ ଭୁଲି ଗଲା ସଂସ୍କାର।
ओके।
कोई कुछ नहीं बोलेगा तो कुछ की जगह क्या बोलेगा?
हाँ, ये समस्या है रे, क्या बोलने का?
ନା, ଚୁପ୍ ତ ବର୍ତ୍ତମାନ ବି ସୁଦ୍ଧା ଆମେ ନାହୁଁ। ଟୋଲଗେଟ୍ ର ଯୋଉ ଆମେ ପ୍ରତିବାଦ କରୁଥିଲୁ ଯେ ଆମର ଟୋଲଗେଟ୍ ଯଦି ଆରମ୍ଭ ହବ, ଆମ ବ୍ରିଜ କାମର ଯୋଉ ଆଧା ପାନ୍ତିଆ ଅଛି, ବ୍ରିଜ କାମ ହଉ ବା ବ୍ରିଜର ଟେଣ୍ଡର ହଉ, ଆମର ଯୋଉ ଘାଟି ସମ୍ପ୍ରସାରଣ ରାସ୍ତା ପାଇଁ ବି ଆମେ ଅଭିଯୋଗ କରିଥିଲୁ। ଘାଟି ବି କାମ ପ୍ରାୟତଃ କିଛି ଆରମ୍ଭ ହେଇଯାଇଛି ଆଉ ଟେଣ୍ଡର ସହିତ ଏବେ ଘାଟିର ବି ରାସ୍ତା କାମ ହବ ବୋଲି ସୂଚନା ଏବଂ ଘାଟି ଟେଣ୍ଡର ସୂଚନା ଆମର ଯୋଉ ପିଡି ସାର୍ ଦେଇଥିଲେ ଯେ ଟେଣ୍ଡର ହେଇଯାଇଛି, ଘାଟି ସହିତ ଏଟା ଆଟାଚ ହେଇକି ଆମର ରାସ୍ତାଟା କାମ ହବ।
କୋଉଠୁ ପାଇଲେ?
ଆଜି ହିଁ ତ ଆରମ୍ଭ ହେଇଛି। ତା ଭିତରେ କିଏ ପିଲା ରହିଛନ୍ତି, କୋଉ ପିଲା ଜାଣିନାହାନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ।
କିନ୍ତୁ ପ୍ରାୟତଃ 8 ଦିନ ପାଖାପାଖି ହେଲାଣି, ମୁଁ ଏପଟେ ଯିବା ଆସିବା କଲେ ନଜର କରେ, ପ୍ରାୟ ସବୁ ପିଲା ଫର୍ମ ଭରିକି ଏଠି ଦେଉଥିଲେ। ତା ଭିତରେ କିଏ କାହା ପିଲା ରହିଛି, ସେଗୁଡ଼ା ମୋର ଅଭିଜ୍ଞତା ନାହିଁ।
ନାଇଁ, ଅଭିଜ୍ଞତା ନାହିଁ କହିଲେ କେମିତି ହେବ? ଆପଣ ଜଣେ ଜନପ୍ରତିନିଧି ଏବଂ ପୂର୍ବରୁ ମଧ୍ୟ ଇଲେକ୍ସନ ଲଢିଛନ୍ତି, ତା ସହିତ ଏବେ କୁର୍ମୀ ସେନାର ମଧ୍ୟ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଏବେ ଆପଣ ଯଦି କହିବେ କି ଜାଣି ନାହିଁ ଆଉ ଜନସାଧାରଣ କଥା, ସେମିତି କେମିତି ହବ ଆଜ୍ଞା?
ନା, ମୁଁ ଜାଣିବା ଭିତରେ ପ୍ରାୟ ସ୍ଥାୟୀ ପିଲା ହିଁ ନିଯୁକ୍ତି ହେଇଛନ୍ତି ତ।
ସ୍ଥାୟୀ ଦଳୀୟ ପିଲା ନା ଜନସାଧାରଣ?
ସ୍ଥାୟୀ ଦଳୀୟ ବୋଲି ତ କହିପାରିବି ନାହିଁ, ସେଟା ଡାଇରେକ୍ଟ କାହାକୁ ଦଳୀୟ ବୋଲି ଇଣ୍ଡିକେଟ କରିପାରିବିନି।
ନାଇଁ, ଆଜି କାହିଁକି ଏମିତି ଆପଣ ନୀରବ ରହୁଛନ୍ତି? କାଲି ଯେତେବେଳେ ବହୁତ ବହୁତ ଚିଲେଇକି କହୁଥିଲେ ଯେ ଜାତି ଯେତେବେଳେ ଡାକରା ଦବ, ଜନସାଧାରଣଙ୍କ ପାଇଁ ଆମେ ଠିଆ ହେଇଛୁ, ତେବେ ଆଜି ଏତେ ନୀରବ କାହିଁକି?
ନୀରବ ନାହିଁ, ଆମ କୁର୍ମୀ ସେନା ବୋଲି କଥା।
खत्म, bye bye, tata, good bye, गया।
କେତେ ଦିନ ଏ ମିଛ ନାଟକ ମାୟା ମଞ୍ଚରେ ଦେଖିବା? କେତେ ଦିନ ଏ ମିଛ ନାଟକ ମାୟା ମଞ୍ଚରେ ଦେଖିବା? ଆଖି ବୁଜିଲେ ସବୁ ସରିବ, ନରକେ ଘାଣ୍ଟି ହେବା। ଥକା ମନ ଚାଲ।